Five structure in the mouth which is used to chewing fruit is called teeth. We have four types of teeth: incisor, canine, premolar and molar. Structure of teeth. Teeth has four layers: enamel, dentin, pulp and cementum. Upper part of teeth is called enamel, the hardest part of human body. Excess eating of chocolate, ice cream, cool drinks, cream biscuits and sweets forms cavity and destroy our teeth. Eating of tobacco causes oral cancer. For healthy teeth, we should brush our teeth twice daily in the morning after before sleep. Total number of teeth human body 32. Thank you. My name is Aradhya Behera.
My father's name is?
My father's name is Biranchi Narayan Behera. My mother's name is Selokta Bhola.
My school name is?
My school name is Jesus Smart Kids. My
Class teacher name is?
Class teacher name is Sajia ma'am.
Sajia ma'am. Principal name? Sangeeta Rani.
Sangeeta Rani Pati.
ଡାଇରେକ୍ଟରଙ୍କ name? Gayadhar.
Gayadhar Panda.
କୋଉ କ୍ଲାସରେ ପଢୁଛ?
LKG.
ମୁଁ ହେଉଛି ଗୟାଧର ପଣ୍ଡା, ରିଟାୟାର୍ଡ଼ OAS। ମୁଁ ବର୍ତ୍ତମାନ ଦିଶା ସ୍ମାର୍ଟ କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର ଡାଇରେକ୍ଟର ଅଛି। ମୁଁ ବହୁତ ଖୁସି ଯେ ଯେଉଁ ଟିଚରମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ସେଇ ଟିଚରମାନଙ୍କର ପ୍ରଚେଷ୍ଟାରେ, ସେମାନଙ୍କ ପ୍ରୟାସରେ ଏ ହେଉଛି ଦ୍ୱିତୀୟ ପିଲା। ପ୍ରଥମେ ପ୍ରନୀଲ ପଟ୍ଟନାୟକ ପାଇଛନ୍ତି, ଏ ହେଉଛନ୍ତି ଦ୍ୱିତୀୟ ପିଲା। ଆଉ ଟିଚରମାନଙ୍କର ଏତେ କ୍ରିଏଟିଭ୍ ଆକ୍ଟିଭିଟି କରୁଛନ୍ତି, ଯେଉଁଥିରେ ପିଲା କିଛି ନ କହିପାରୁଥିବା ପିଲା ବି ସେମାନେ କିଛି କହିବାକୁ ସେମାନେ ଗୋଟେ ପ୍ରୟାସ କରୁଛନ୍ତି। ଏବଂ ଏ ପିଲାକୁ ଏମିତି ପରିସ୍ଥିତିକୁ ଆମେ ନେଇ ଆସିଛୁ, ଯଦି ଗୋଟିଏ ଦିନ ସେ ପ୍ରେୟାର କ୍ଲାସ୍ରେ ତାର ଗୋଟେ କିଛି ଥଟ୍ ନ କହୁଛି, he will be cry, she will be crying. ଆଉ ସେ ପ୍ରନୀଲ ପଟ୍ଟନାୟକ ବି ସେମିତି, ତାକୁ ଯଦି ଖେଳ ନ ଦିଆହେଲା, କିଛି କ୍ରିଏଟିଭ୍ ନହେଲା, ସେମାନେ କାନ୍ଦିବେ। ତେଣୁ ଟିଚରମାନଙ୍କୁ ସେମିତି ପ୍ରତି ଶନିବାର ସେମାନଙ୍କୁ କିଛି ଆକ୍ଟିଭିଟି ଓରିଏଣ୍ଟେଡ଼ ଟ୍ରେନିଂ ଦିଆଯାଏ ଏବଂ ଟିଚରମାନେ ସବୁବେଳେ ଚେଷ୍ଟା କରନ୍ତି ପିଲାମାନଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି ତାକୁ ଅନଫୋଲ୍ଡ କରିବା ପାଇଁ। ଏଇ କ୍ଷେତ୍ରରେ ମୁଁ ବହୁତ ଖୁସି, ଏ ବୟସରେ ମୁଁ ପିଲାମାନଙ୍କର ଯେଉଁ ଇନର୍ କ୍ୱାଲିଟି ଅଛି ତାକୁ ଏକ୍ସପୋଜ୍ ଦେଇ କରିପାରୁଛୁ। ମୁଁ ଯେଉଁ ପିଲାମାନଙ୍କୁ ଆଡ଼ମିସନ୍ କରୁଛି, ସେମାନଙ୍କ ଗାର୍ଡ଼ିଆନମାନଙ୍କର ବହୁତ କୋଅପରେସନ୍ ରହିଛି ଏବଂ ଏ କୋଅପରେସନ୍ ରହିଛି ଯେଉଁ ପିଲାମାନଙ୍କର ଆକ୍ଟିଭିଟି ଓରିଏଣ୍ଟେଡ଼ ଟିଚିଂ ହେଉଛି, ସେଥିପାଇଁ ସେ ଗାର୍ଡ଼ିଆନ ମାନେ ବହୁତ ଆକର୍ଷିତ ହେଉଛନ୍ତି। ମୋର ଅଳ୍ପ ହଉ କି ବହୁତ ହଉ, ପିଲା ବଡ଼ କଥା ନୁହେଁ, କିନ୍ତୁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ଆକ୍ଟିଭିଟି ଜରିଆରେ ସେମାନଙ୍କ ଯେଉଁ ଇନର୍ କ୍ୱାଲିଟିକୁ ଏକ୍ସପୋଜର୍ ଦେବା ଫଳରେ guardians are very much happy. ସମସ୍ତ ଗାର୍ଡ଼ିଆନ୍ କୋଅପରେଟିଭ୍ ଏବଂ ହ୍ୟାପି ଅଛନ୍ତି। ଏ ଗାର୍ଡ଼ିଆନ୍ ପର୍ଟିକୁଲାରଲି ସେମାନେ ଆମେ ଯେତିକି ଚାହୁଁଛୁ ତାକୁ ଡେଭଲପ୍ କରିବା ପାଇଁ ସେମାନେ କୋଅପରେଟ୍ କରୁଛନ୍ତି। ସାଇନ୍ସ ଏକ୍ଜିବିସନ୍ ବେଳେ ସେ ଯେଉଁ ଦାନ୍ତ ଉପରେ ବହୁତ ସୁନ୍ଦର କରି ସେ କହିଥିଲା, ଆଉ ଯେଉଁ ହାର୍ବାଲ ପ୍ଲାଣ୍ଟ ଉପରେ ତାର ଉପଯୋଗିତା ଉପରେ ବି ବହୁତ ବଢ଼ିଆ କହି ତା କ୍ଲାସ୍ରେ ଏବଂ ତା ଗ୍ରୁପ୍ରେ ସେ ଫାଷ୍ଟ ଷ୍ଟାଣ୍ଡ କରିଥିଲା। ମୁଁ ମୋର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ସଙ୍ଗୀତା ମହତି, she is from Berhampur. She was a student of Sunabeda DAV, also a teacher. ଅନ୍ୟ ଟିଚର୍ ମାନେ ସମସ୍ତେ ପ୍ରାୟ ଟ୍ରେଣ୍ଡ, ସମସ୍ତେ ଏ ବିଷୟରେ ଲାଗିଛନ୍ତି। ସନ୍ତୋଷ ପୃଷ୍ଟି, ସାଜିଆ ଏବଂ ଆମର ମମତା, ଏମିତି ସବୁ ଟିଚର୍ ଅଛନ୍ତି ଯେଉଁମାନେ ସବୁବେଳେ ପିଲାଙ୍କ ପଛରେ ଲାଗିଛନ୍ତି। ସେମାନଙ୍କୁ ମଧ୍ୟ ରୋଟରୀ ଆୱାର୍ଡ଼ ଦିଆଯାଇଛି, ବିଭିନ୍ନ କ୍ଷେତ୍ରରେ ଆୱାର୍ଡ଼ ବି ମିଳୁଛି ସେମାନଙ୍କୁ। ସ୍କୁଲ କ୍ଷେତ୍ରରେ ମଧ୍ୟ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆୱାର୍ଡ଼ ଦେବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ସବୁବେଳେ ପିଲାଙ୍କର କେମିତି ଆକ୍ଟିଭିଟି ଓରିଏଣ୍ଟେଡ଼ ଟିଚିଂ ହେବ ଏବଂ ତାଙ୍କର ଇନର୍ କ୍ୱାଲିଟି କେମିତି ଏକ୍ସପୋଜର୍ ହେବ, ସେଇଟାକୁ ଆମେ ପ୍ରୟାସ କରୁଛୁ।
ମୁଁ ଡକ୍ଟର ବିରଞ୍ଚି ନାରାୟଣ ବେହେରା। ଝିଅ LKGରେ ପଢ଼ୁଛି ଦିଶା ସ୍ମାର୍ଟ କିଡ୍ସରେ। ଆପଣଙ୍କର ସିଏ ଛୋଟବେଳୁ କିଛି ନା କିଛି ମନେ ରଖେ, ଯାହା କହିଲେ ମନେ ରଖିଦିଏ। ଆପଣଙ୍କର 2 ବର୍ଷ ବୟସରୁ ସେ ମନେ ରଖିପାରୁଥିଲା ସବୁ କଥା। ଆଉ ଏତେ ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ପାଇଛି, ତା ବିଷୟରେ ଆମର ଧାରଣା ନଥିଲା। ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ଆଉ ଡାଇରେକ୍ଟର ସାର୍ କହିଲେ ଆମକୁ, ଏମିତି ଅଛି ଯେ ଆପଣ ଆପ୍ଲାଏ କରନ୍ତୁ। ତ ସିଏ ସ୍କୁଲରେ ସବୁବେଳେ ତାକୁ ଚାନ୍ସ ଦିଅନ୍ତି କହିବା ପାଇଁ। ତ ସ୍କୁଲରେ ବହୁତ ଟିଚରମାନଙ୍କର ବହୁତ ଅଛି ହାତ ଅଛି ତାର ସଫଳତା ପଛରେ। ତାକୁ ପ୍ରଥମ ତାଙ୍କ ପ୍ରିନ୍ସିପାଲ୍ ହାତ ଧରିକି କହିବା ଶିଖେଇଛନ୍ତି ଆପଣ ଦିଶା ସ୍ମାର୍ଟ କିଡ୍ସରେ। ଅଲ୍ ଇଣ୍ଡିଆ ଲେଭେଲରେ ତାଙ୍କର କଣ୍ଟେଷ୍ଟ ହେଇଥିଲା। ସେ ଆପଣଙ୍କର ପିଲାର ମାନେ ସେ ଆମେ ତାର ଯେତିକି ଅଛି, ମାନେ ତା ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେଉଁମାନଙ୍କର ଅଧିକା ସେମାନେ ପାଇ ଆୱାର୍ଡ଼ ପାଆନ୍ତି। ସିଏ ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ଆପଣଙ୍କର ଟିଥ୍ ଆଉ ବିଭିନ୍ନ ଶ୍ଲୋକସ୍ ଆଉ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ କୋଟ୍ସ କହିକି ଏଇଟା ଆଚିଭମେଣ୍ଟ ହେଇଥିଲା। ବହୁତ ଖୁସି ଅଛି। ପିଲା ଏମିତି ଆଗକୁ ଅଧିକା କଣ୍ଟିନ୍ୟୁ କରିବ, ଏମିତି ପଢ଼ିପାରିବ, ଅଧିକା ଆଚିଭମେଣ୍ଟ ପାଇପାରିବ, ସେଥିପାଇଁ ଆଶା ରଖିଛି। ଅନ୍ୟ ପିଲାମାନେ ବି ଟ୍ରାଏ କଲେ ପାଇପାରିବେ। ଆଉ ସ୍କୁଲ ବି ବହୁତ ଭଲ ପଢ଼ା ହେଉଛି ସ୍କୁଲରେ, ଆଉ ଟିଚରମାନଙ୍କର ଗାଇଡ଼ାନ୍ସ ଭଲ ରହୁଛି। ଆଉ ସେ ସ୍କୁଲରେ ପଢ଼ିବା ଉଚିତ ବି ପାଇପାରିବେ। କିନ୍ତୁ ଆମେ କ'ଣ କି ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ହଉ କିମ୍ବା ଆପଣ ଟିଥ୍ ହଉ, ଆମେ ମେଡ଼ିକାଲ ପଢ଼ିଲା ବେଳେ ସେଇଟା ପଢ଼ୁଥିଲୁ। ଜଷ୍ଟ ଆପଣଙ୍କର ସେ 4 ବର୍ଷ, 4.5 ବର୍ଷ ଛୁଆ, କିନ୍ତୁ ସେଇଟା ମନେ ରଖିପାରୁଛି, ସେଇଟା ବଡ଼ କଥା।
ଚରଣ ନିବାସ ନିଶ୍ଚୟ ପର୍ବ ଆର୍ମାନ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ମମ ବିଘ୍ନ ବିନାଶାୟ ପଠେନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ, ତୁମେବ ମମ ସର୍ବଦେବ ଦେବ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ନମସ୍ତୁତେ। ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ନମଃ ପ୍ରଭୁ ଲମ୍ବୋଦର ପାଶାଙ୍କୁଶ ନିକର କରି କପାଳେ ଶୋହେ ଚିତ୍ତ ବିଦ୍ୟାର୍ଥଇ ଜଗଚିତ ଯା ପ୍ରସତି ନିରନ୍ତର ସକଳ ବିଘ୍ନ ହୁଏ ତାଙ୍କ ପୟରେ ମମତି ସିଦ୍ଧି ଦିଅନ୍ତୁ ଗଣପତି।
ସରସ୍ୱତୀ ବନ୍ଦନା।
କଜ୍ଜଳ ପୂରିତ ଲୋଚନ ଯୁଗ ଶୋଭିତ ମୁକୁଟ ବୀଣାରେ ପୁସ୍ତକ ରଞ୍ଜିତ ଭଗବତୀ ଭାରତୀ ଦେବୀ ନମସ୍ତେ। ହୋଇଲି ମା ସରସ୍ୱତୀ ନିମ୍ବର ରତ୍ନ ବିଭୂଷିତ କୁଣ୍ଡଳକଣ୍ଠ ଗଳାରେ ଗଜମୋତି ମୁକୁଟ ହାର ଦେଉଳ ମା ସରସ୍ୱତୀ ତୁ ବିଦ୍ୟା ଭଣ୍ଡାର।
ମୃତ୍ୟୁଞ୍ଜୟ ମନ୍ତ୍ର।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁ ମୁଖ୍ୟ ମାମୃତମ୍।